ସେଇମାନେ ହିଁ ମେମୋରାଣ୍ଡ କରିକିରି ସେଇଟା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେଇଛନ୍ତି। ସେ ବିଷୟରେ ମୁଁ କିଛି ଜାଣିନି।
ମହୋଦୟାଙ୍କୁ ଏବଂ ପୂର୍ବତନ ବିଧାୟକକୁ ଯୋଉ ବିରୋଧ କରୁଛନ୍ତି।
ସେ ପଏଣ୍ଟ ଉପରେ ଆଜି ଆଲୋଚନା କରିବା ପାଇଁ ଆପଣମାନଙ୍କୁ ଏଠି ଆହ୍ୱାନ କରାଯାଇଛି। ସେ ପଏଣ୍ଟଟା ହେଉଛି, ସେମାନେ 11 ଦଫା କାର୍ଯ୍ୟ ମାନେ ସମ୍ବଳିତ ଦାବିପତ୍ର ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ। ସେ ଉପରେ ଆମର ବିଶେଷ କିଛି ଆଲୋଚନା କରିବା ଆବଶ୍ୟକ ନାହିଁ, ଥିଲେ ମଧ୍ୟ ବିଶେଷ ଗୁରୁତ୍ୱ ନ ଦିଆ ନଯାଉ। ମୁଖ୍ୟତଃ ଯେଉଁ 8 ନମ୍ବର ପଏଣ୍ଟ ରଖିଛନ୍ତି, ରଣା ଓ ମାଳି ଗୋଷ୍ଠୀକୁ ଆଦିବାସୀ ମାନ୍ୟତା ନ ଦିଆଯାଉ। ଏଇ ଯେଉଁ ଜିନିଷଟାକୁ ସେମାନେ ଲେଖିକି ଦାବିପତ୍ର ସରକାରଙ୍କ ପାଖରେ ଗଭର୍ଣ୍ଣରକୁ ଆଡ୍ରେସ୍ କରିକି ସମସ୍ତ କର୍ମକର୍ତ୍ତାଙ୍କୁ, ପଦାଧିକାରୀମାନଙ୍କୁ ଚିଠି କରିଛନ୍ତି। ସେ ଉପରେ ନେଇକି ଆମର ଦୃଷ୍ଟିଗୋଚର ହେବାରୁ ଆମର ନେତୃସ୍ଥାନୀୟ ଭାଇମାନଙ୍କର ମତାମତ ପ୍ରକାରେ ଆଜିର ବୈଠକକୁ ଆହ୍ୱାନ କରାଯାଇଥିଲା। ଏଥିରେ ଆମର ଜିଲ୍ଲାସ୍ତର କର୍ମକର୍ତ୍ତା ପ୍ଲସ୍ ଆପଣ ବୁଦ୍ଧିଜୀବୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ମତ ଦିଅନ୍ତୁ। ଏଠି ଆମେ ଗୋଟେ ଆଲୋଚନା ନେବା ଯେ ଜିନିଷଟା ଆମ ବିରୋଧରେ ଆସୁଛି, ଏଇଟା କେତେ ଦୂର ଠିକ୍ ବା ଭୁଲ, ତାକୁ ବିଚାର କରିକି ଅଧ ବୈଠକରେ ସ୍ଥିର କରାଯାଉ। ଆଜିକାର ଏଇ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀ ଡୁମୁରୁ ଭାଇକୁ ଅନୁରୋଧ କରିବି, ଆଜିର ସଭାର ସଭାପତିତ୍ୱ କରି ସଭା ପରିଚାଳନା।
ନିକଟରେ ଦାବି ଜଣାଇ ଆସୁଛନ୍ତି। ଯଦି ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ଏହାର ଉତ୍ତର ନ ଦିଅନ୍ତି, ତେବେ ତାଙ୍କ ବିରୋଧରେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ସହ କୁଶପୁତ୍ତଳିକା ଦାହ କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦରୁ ଇସ୍ତଫା ଦାବି କରିବ ବୋଲି ରଣା ସମାଜ ପକ୍ଷରୁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ରଣା ସମାଜ ସଭାପତି ଡମ୍ବରୁଧର ରାମସିଂ, ସମ୍ପାଦକ ଗୁପ୍ତଚନ୍ଦ୍ର ନାୟକ ଏବଂ ସମସ୍ତ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ବିଶ୍ୱ ଆଦିବାସୀ ଦିବସରେ କିଛି ମୁସଲିମ ଲୋକ ରଣା ମାଳିଙ୍କର ଏଗନେଷ୍ଟରେ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ, ତା ପ୍ରତିବାଦରେ ଆଜିର ବୈଠକ ହେଇଥିଲା। ଏ ବୈଠକରେ ମାଲକାନଗିରି କୋରାପୁଟ ଜିଲ୍ଲାର
ପ୍ରତି ଅଗଷ୍ଟ 9 ତାରିଖ ଦିନ ଆଦିବାସୀ ବିଶ୍ୱ ଦିବସ ପାଳନ କରାଯାଇଥାଏ। ଏହିପରି ଭାବରେ କୋରାପୁଟ ଜିଲ୍ଲା ମଧ୍ୟ ପାଳନ କରାଯାଇଥିଲା। ଏଥିରେ ଆମର କେତେଜଣ ମୁଷ୍ଟିମେୟ ନିଃସ୍ୱାର୍ଥ ବ୍ୟକ୍ତି ରଣା ସମାଜକୁ ଆଉ ମାଳି ସମାଜକୁ ବିରୋଧ କରି ଏମାନେ ଆଦିବାସୀ ନୁହନ୍ତି ବୋଲିକି ଆଉ ଏମାନଙ୍କୁ ଆଦିବାସୀ ମାନ୍ୟତା ଦିଆ ନଯାଉ ବୋଲିକି ଏମାନେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଛନ୍ତି। ଏହାର ପ୍ରତିବାଦରେ ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ରଣା ମାଳି ସମ୍ପ୍ରଦାୟର ବ୍ୟକ୍ତି ଉପସ୍ଥିତ ରହି
ଏଇ ଯେଉଁ ମୂଳ ଆଦିବାସୀ, ଆମେ ସମସ୍ତେ ମୂଳ ଆଦିବାସୀ, ରଣା, ମାଳି, କୁମାର, କମାର, ପ୍ରଜା, ଗଧୁଆ ସମସ୍ତେ ହେଉଛୁ ଆମେ ଏ କୋରାପୁଟ ଜିଲ୍ଲାର ମୂଳ ଆଦିବାସୀ। କିନ୍ତୁ ସେମାନେ ବୁଝିବା ଦରକାର ଥିଲା, ସେମାନେ ମଧ୍ୟ ଜାଣିନାହାନ୍ତି ଏ ମୂଳ ଆଦିବାସୀ କିଏ। ତେଣୁ ଏ ଯେଉଁ ପାତର ଅନ୍ତର କରିକି ଯେଉଁ ପ୍ରକାର ମେମୋରାଣ୍ଡମ୍ ଦେଇଥିଲେ, ତାର ବିରୋଧରେ ଆମେ ଆଜି ବୈଠକ ହେଇଥିଲା। ଏ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଏ ପ୍ରକାର ଯଦି ବିରୋଧ କରାଯାଏ, ଆଗାମୀ ଭବିଷ୍ୟତରେ ଆମର ସମାଜ ସେମାନଙ୍କୁ ଘୋର ବିରୋଧ କରିବ। କୌଣସି ରାଜନୀତି
ଦେଖନ୍ତୁ, ଗତ 9 ତାରିଖ ଅଗଷ୍ଟ ଆମର ବିଶ୍ୱ ଆଦିବାସୀ ଦିବସରେ ଆମେ 12 ଗୋଟି ସମାଜ, କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆମେ ବସିକି ଗୋଟେ ଆଦିବାସୀ ସମାଜ ହିସାବରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିଲୁ। କିନ୍ତୁ ଏଠି ଗତକାଲି ଆମେ ଶୁଣିବାକୁ ପାଇଲୁ, ରଣା ମାଳି ଏମାନେ ଆମର ଅଧ୍ୟକ୍ଷା ମହୋଦୟାଙ୍କୁ ଏବଂ ପୂର୍ବତନ ବିଧାୟକକୁ ଯୋଉ ବିରୋଧ କରୁଛନ୍ତି, ତାଙ୍କୁ ଯଦି ବିରୋଧ କରନ୍ତି ତାହେଲେ ଆମେ ଜିଲ୍ଲାର 12 ଗୋଟି ସମାଜ ତାଙ୍କ ପଛରେ ଅଛୁ।
ହିସାବରେ ମୋତେ ଚିଫ୍ ଗେଷ୍ଟ ଡାକିଥିଲେ। ସେଇ ସଭାରେ ମୁଁ ଯାଇ ଉପସ୍ଥିତ ଥିଲି ଆଉ ସୁଯୋଗ ମିଳିଥିଲା ବିଶ୍ୱ ଆଦିବାସୀ ଦିବସରେ କିଛି କହିବା ପାଇଁ। ତ ଯେଉଁ କାଲି ରଣା ସମାଜ ହଉ ମାଳି ସମାଜର ଭାଇମାନେ ବୈଠକ ବସିଥିଲେ, ଯେଉଁ ପ୍ରକାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମେମୋରାଣ୍ଡରେ ଦେଇଛନ୍ତି, ସେଇଟା ଭୁଲ ଧାରଣା। କିନ୍ତୁ ମୁଁ ସମସ୍ତଙ୍କୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ ସବୁ ସମାଜ ହଉ କି ସବୁ ବୈଠକରେ ଡାକିଲେ ନିଶ୍ଚିତ ଭାବରେ ଯାଇ ପହଞ୍ଚିବି। ଏଇ ଯୋଉ ମେମୋରାଣ୍ଡ ଦେଇଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ପଚାରି କରି କରୁନାହାନ୍ତି। ସେଇଟା ଆଦିବାସୀ ସଂଘର ସଭାପତି, ପ୍ରେସିଡେଣ୍ଟ କି ତାଙ୍କ ସମାଜ ସାମ୍ବାଦିକ, ସେଇମାନେ ହିଁ ମେମୋରାଣ୍ଡ କରିକିରି ସେଇଟା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେଇଛନ୍ତି। ସେ ବିଷୟରେ ମୁଁ କିଛି।